ପକେଇ ଦେଇକି ଆଉଛି, ତୁ ଏଠି ଟିକେ ଥା ହେଲା। କୁଆ ଯିବୁନି, ଅମାନିଆ ହବୁନି, ଥା ଏଇଠି ହେଲା, କୁଆ ଯିବୁନି।
ଭାଇ, ଆଜିଠାରୁ ପୁଷ୍ପ ଉଦ୍ୟାନ ଜଗିବାକୁ ଅଜା କହିଗଲେ।
ହଁ ଭାଇ, ହଁ, ନିଶ୍ଚୟ ଭାଇ। ଆଜିଠାରୁ ଅଜା କହିଗଲେ ପୁଷ୍ପ ଉଦ୍ୟାନ ଜଗିବାକୁ।
ମୁନିଙ୍କ ଆଦେଶ ଶିରେ ଘେନି ଲବ କୁଶ।
ଜୀବନ ତ ସେହି ଯିଏ ଆଶା ଫଟି ନାହିଁ। ଜୀବନ ତ ସେହି ଯିଏ ଆଶା ଫଟି ନାହିଁ। ସେ ଜୀବନେ କିଛି ଶାନ୍ତି ନାହିଁ, ସେ ଜୀବନେ କିଛି ମୁକ୍ତି ନାହିଁ, ଯିଏ ଆଶା ଫଟି ନାହିଁ। ଧିକ ଜୀବନ ତ ସେହି ଯିଏ ଆଶା ଫଟି ନାହିଁ। ଲେମ୍ବେରି ଗାଁକୁ ଯାଇଥିଲି, ଗୀତା ଭାଉଜକୁ ଦେଖିଥିଲି। ଲେମ୍ବେରି ଗାଁକୁ ଯାଇଥିଲି, ଗୀତା ଭାଉଜକୁ ଦେଖିଥିଲି, ଅଶୋକ ଭାଇକୁ ନେଇ। ଧିକ ଜୀବନ ତ ସେହି। ଶଳା ମୋ ଘୋଡ଼ାଟାକୁ ଏଠି ଛାଡ଼ି ଦେଇ ଯାଇଥିଲି, କୁଆ ଗଲା ଖୋଜି ଖୋଜି ତାକୁ ପାଉନି। ମୁଁ ତ ଶଳା ମଦ ପକେଇ ଦେଇକି ମୁଁ ମୋର କୁଆଡେ ବୁଲୁଛି। ଘୋଡ଼ା ଯଦି ନ ମିଳିଲା ଆଜ୍ଞା ମତେ ଶୂଳିରେ ଚଢେଇ ଦେବେ। ହଉ, ମୁଁ ଯାଇ ଦେଖେଇ, ଆଉ ଡେରି କରିବିନି। ଆରେ ଶଳା ମୋ ଘୋଡ଼ା ଗଲା, ମଣିଷ ଜନ୍ମ କରିଛି କିରେ?
କୋଉ ମଣିଷ ଛୁଆ ଜନ୍ମ କରେ?
ଛାଡ଼ିକି ଆଇଲି ତ ଭାବିଲେ କାଳେ ଜନ୍ମ ଫନ୍ମ କରିଦେଇଥିବ।
ଓହୋ, କରିଥିବ ବୋଧେ।
ଆରେ ଶଳା ତମେ ଜଣ କିଏ କିରେ?
ଆମେ ଲବ କୁଶ।
ଲବ କୁଶ? ତମ ମୁଣ୍ଡରେ ଏଇଟା ଗୋଟା କଣ ଉଠିଛି?
ଜଟ।
ଜଟ ନା ଫଟ ମ?
ତୋ ମୁଣ୍ଡରେ ଏଇଟା କଣ ଉଠିଛି?
ଏଟା ହେୟାର ବାଳ। ଖାଳ ଖାଳ ନା ପଖାଳ ମ? ଏ ପୁଅ, ମୋ ଚୁଟି ଆଡେ କିଛି କହିବନି। ବାଲାଜୀ ତେଲ ମାରି ମାରି ମୋ ଚୁଟି ପୁରା କଅଁଳିଆ କରି ରଖିଛି ହେଲା।
ବାଲା ମାରି ମାରି।
ଆରେ ଆମ ମୋ ଘୋଡ଼ାକୁ ଦେଖିଛ? ମୁଁ ଏଠି ଛାଡ଼ିକି ଆଇଛି, ତମେ ଦେଖିଛ ମୋ ଘୋଡ଼ାକୁ?
ଆମେ ଦେଖିନୁ।
ଦେଖିନ? ଏଇଠି ଛାଡ଼ିକି ଯାଇଥିଲି, ଶଳା କୁଆ ଗଲା ମୋ ଘୋଡ଼ା? ମୋ ଘୋଡ଼ାରେ କେଣେ ଛାଡ଼ି ଚାଲି ଗଲୁ ମତେ? ଟିକିଏ କନ୍ଦେଇଲୁ, ବେଶୀ ତୁ ହସେଇଲୁ ରେ। ଏ, ଏ, କାହିଁ ଛାଡ଼ି ଚାଲି ଗଲୁ ମତେ? ଆରେ ମୋ ଘୋଡ଼ାକୁ ଦେଖିଛନ୍ତି ନେଇଦିଅରେ, ରାଜା ମତେ ଶୁଣିଲେ ଚଢେଇ ଦେବେ, ନେଇଦିଅ।
ଆମେ ଦେଖିନୁ।
ଦେଖିନ? ହଉ ରହ। ଆରେ ଏଇଠି ମୋ ଘୋଡ଼ା, ଏଇଠି ରଖା
ଏଇଟା ଆମ ଘୋଡ଼ା।
ତମ ଘୋଡ଼ା? ମୋ ଘୋଡ଼ାକୁ ଚିହ୍ନି ପାରିବିନି?
ଏଇଟା ଆମ ଘୋଡ଼ା।
ତମ ଘୋଡ଼ା ଦେଖ, ମୁଁ ଡାକିଲା ମୋ ଉପରେ। ହଏ ମନୁରେ।
ଏଇଟା ଆମ ଘୋଡ଼ା।
ଆରେ ଦେଇଦିଅ ମୋ ଘୋଡ଼ା ଦେଇଦେ। କଣ କଲେ ନହେଲେ ଦବ? କଣ କଲେ ନହେଲେ ଦବ ନହେଲେ କହୁନ।
ଦେଖିଲେ ଘୋଡ଼ାର ବର୍ଣ୍ଣନା କଲୁ।
ଘୋଡ଼ାର ବର୍ଣ୍ଣନା, ତାର ଦିଟା ମୁଣ୍ଡ, ଆଖି ଛଅଟା, ତାର ଗୋଡ଼ ପାଞ୍ଚଟା। ମୁଁ ବାଇଆ ନା ତମେ ବାଇଆ କିରେ? ଆମେ ବାଇଆ? ଏ ଶଳା।
ଘୋଡ଼ାର ଗୋଟେ ମୁଣ୍ଡ।
ଗୋଟେ ମୁଣ୍ଡ? ମୋ ଘୋଡ଼ାର ଦିଟା ମୁଣ୍ଡ।
ଚାରିଟା ଗୋଡ଼।
ନାଇଁ, ମୋ ଘୋଡ଼ା ପାଞ୍ଚଟା ଗୋଡ଼। ତାହେଲେ ମୋ ଘୋଡ଼ା ନା ମୋ ଘୋଡ଼ା?
ତୋ ଘୋଡ଼ା ନୁହଁ।
ଏ ମନୁରେ, ମୋ ଘୋଡ଼ା। ହଉ ରେ, ହଉ, ରଖିଦେ, ଦେଇଦିଅ। କଣ କଲେ ଦବ? କଣ କଲେ ଦବ ମତେ କହ।
ଯୁଦ୍ଧ କଲେ
ଯୁଦ୍ଧ ହେଇଛି ତମକୁ? ତୋ କେତେ ପ୍ରକାର ଯୁଦ୍ଧ ହେଇଛି କିରେ? ମତେ 32 33 ପ୍ରକାର ଯୁଦ୍ଧ ହେଇଛି।
କହିଲୁ।
କହିବି, ଗୋଟେ ଚୁମୁଡା ଚୁମୁଡି, ଗୋଟେ ରାମ୍ପୁଡା ରାମ୍ପୁଡି, ଗୋଟେ ତୁତୁରୁ କାଳିଆ।
ଟିକେ କହିଲ। କୋଉଠି ହଁ। ଆରେ କି କାରଣେ ରାମ ଯଜ୍ଞ ହସ? କାରଣେ ବାନ୍ଧି ଅଛ ରାମ ଯଜ୍ଞ ହସ? ଚଞ୍ଚଳ ଫିଟାଇ ଦିଅ କହୁଛି ଅବଶ ଥିଲେ ବୀର ପଣରେ ଦେଖାନା ମୋ ଆଗେ ବର ପ୍ରାଣରେ।
କି କାରଣେ ରାମଦୂତ କେଉଁଠାରେ ଘର? ଅଜା କରଙ୍କ ବେଶେ ରହିଛୁ ଏଠାର ଥିଲେ ପ୍ରାଣେ ଆଶାରେ। ତିନି ଲୋକ ଆମ୍ଭେ ଲୋକ।
ଆରେ ଯୁଦ୍ଧ ପାଇଁ ହଁ ପ୍ରସ୍ତୁତ। ଶଳା, ମୋ ନା ପରା ଦୁର୍ମୁଖ, ମୋ ଆଗରେ ଗୋଟା ମୁଖ, ମୋ ପଛରେ ଗୋଟା ମୁଖ। ତମେ ଶଳା ଯଦି ମତେ ଯୋଡ଼ାକ ମାରିଦବ, ଆମ ଯୁବରାଜ ବାବୁଙ୍କୁ ଖବର ଦବ କିଏ? ତମେ ସେଇଟା ମତେ ବାଡ଼େଇଦେଲ, ଆମର ଆଜ୍ଞା ସହିତ ଡାକିବି? ଡାକିବି। ମହାନ ଯୋଦ୍ଧା ସିଏ, ଲବଣାସୁରକୁ ପରାସ୍ତ କରିଥିଲେ ହିଟ୍ ମାଇଣ୍ଡରେ ଖଇନିରେ ପକେଇ ଦେଇକି ମହାନ ଯୋଦ୍ଧାକୁ ମାରିଥିଲେ। ଏ ଆଜ୍ଞା ହୋ, ତୁମ୍ଭେ ଧାଇଣ ଆସ ଆଜ୍ଞା ହୋ। ଆଜ୍ଞା ହୋ, ତୁମ୍ଭେ ଚଞ୍ଚଳ ଆସ ଆଜ୍ଞା ହୋ। ଅଶ୍ୱକୁ ବନ୍ଧିଲେ ଏବେ ନିର୍ବାଳକ ମହାରାଜ, ଅଶ୍ୱକୁ ବନ୍ଧିଲେ ଏବେ ନିର୍ବାଳକ। ଇଏ ଯେ ଅଟନ୍ତି ବାଲ୍ମୀକି ଶିଷ୍ୟ ଆଜ୍ଞା ହୋ। ଆଜ୍ଞା, ଆପଣଙ୍କ ଯଜ୍ଞ ସବୁ ଭନ୍ଦମାନେ ମତେ ଜଣେ ମାଡ଼ ମାରିଛନ୍ତି। ଆପଣଙ୍କୁ କହିବେ ନା, ଆପଣ ପୁରା ହିଟ୍ ମାଇଣ୍ଡ ପରାସ୍ତ କରିଦେବେ। କହିବି? ଏ ଲବ କୁଶ ଚାପୁଡ଼ା ମାରନ୍ତି ରେ, ମୋର ପିଠି ଯାଉଥାଏ ଫାଟି। ଲବ କୁଶ ଡେଲି ମାରୁଥାନ୍ତି ରେ, ମୋର ପିଠି ଯାଉଥାଏ ଫାଟି। କୋଉଦିନ ମୋର ବେକକୁ ଧରିବେ, ଯିବି ହୋଇ ଛାତି ପିଟି। ଲବ କୁଶ ଡେଲି ମାରୁଥାନ୍ତି।
ରିରି ବାଳକି କାଇଁ ପାଇଁ ବାନ୍ଧିଛ ଆମ ଯଜ୍ଞ ହସ? ତମକୁ ସରମ ଲାଗୁନାହିଁ?
ପଛ କଥା, ଯୁଦ୍ଧ କରି ଶକ୍ତି ପରୀକ୍ଷା କରି ଆସ।
କ୍ରୋଧ ମୋର ହୋଇ ତୁମି ଜାନତ। ଲବକୁଶ ମସ୍ତକରେ ଚଳାଇଲେ ବାଣ। କହିଲେ ଦିଗପାଳ ନାହିଁ ମୋର ଦୋଷ। ଲବଣକୁ କରିଛି ମୁହିଁ ଦୀପ। ଦଶପତି ବାଳକରେ ତୁମ୍ଭ ରକ୍ଷା ନାହିଁ। ତତେ ଯମପୁର ଦେବୀରେ ପଠାଇ।
ମାଇଲେ ଆମ ରାଜା କିନ୍ତୁ ମରିପାରିବେନି। ସେ ଲବଣାସୁରକୁ ପରାସ୍ତ କରିଦେଲେ, ସେ କେବେ ମରିପାରିବେନି। ଚୁପେ, ମୁଁ ଚେକ୍ କରିଦେଇକି ଆଉଛି।
ଯାଉନୁ ଦେଖିବୁ।
ଏ ପ୍ୟାର ଭାଇ, ଗୋଟେ ଛୋଟ ଆୱାଜ, ଛୋଟ ଆୱାଜ। ମହାରାଜେ, ଏଡ଼େ ବଡ଼ ବିଲପଣରେ ଆସିଥିଲେ ଆପଣ, ଏଇ କୁନି କୁନି ବାଳକ ଯୋଡ଼ାକ ଆପଣଙ୍କୁ ମାରି ପକେଇଲେ। ଆପଣ ବା କୁଆଡ଼େ ଲବଣାସୁରକୁ ବଧ କରିଥିଲ। ଏଠି ପଡ଼ିକି ମଶା ମାଛି ଡାଉଁଶ ବାଉଁଶ କେତେ କଣ ମେଳି ଯାଉଛନ୍ତି। ହଉ ଏ ପୁଅ, ଆମର ଆହୁରି କଥା ଜାଣିଛୁ?
ଡାକିଲୁ, ଡାକିଲୁ।
ଡାକିବି। ଲକ୍ଷ୍ମଣ ବାବୁ, ଧାଇଁ ଆସ, ଧାଇଁ ଆସ। ମହାରାଜ, ଏଇ କୁନି କୁନି ବାଳକ ଯଜ୍ଞ ସବୁ ବନ୍ଦନ କରି ଆପଣଙ୍କ ଭାଇକୁ କରିଛନ୍ତି ନିଧନ। ଆଜ୍ଞା, ଆପଣ ଟିକେ ହିଟ୍ ମାଇଣ୍ଡରେ ତାଙ୍କ କଥା ବୁଝନ୍ତୁ।
ଏରେ ଅହଙ୍କାରୀ ଶିଶୁ, କାହିଁ ପାଇଁ ମୋ ଭାଇକୁ କରିଛ ନିହତ? ଏଇବାର ରକ୍ଷା ନାହିଁ ରେ ତୁମ୍ଭର। କେତେ ଧମକ ଦେଖାଅ ମୋ ଆଗେ ବେଛଡ଼। ମାରି ଭାଙ୍ଗି ଦେବି ଦୁହିଁଙ୍କର ହାଡ଼, କେତେ ଆଟ ପଣରେ କରୁଅଛ ମୋ ଆଗେ ବଖାଣରେ। ଦାମ୍ଭିକ ପୁରୁଷ ପରି କହୁଅଛ ବାଣୀ। ହେଲା ଯେ ନାହିଁ ପୁଣି ଦେଖାଅ ଫୁଟାଣି, ଧିକ ଧିକ ପଣରେ ନିଆଁ ବସି ଜନମରେ। ଘଡ଼ଘଡ଼ି ତୁଲ୍ୟ କରୁ ରଣିରେ ପଡ଼ି ଭୂତଳେ ମୁହଁ। ଆରେ ଭାଇର ଦୁର୍ଦ୍ଦଶା ଦେଖି ଆସିଛୁ ଧାଇଁ, ଆଜିକି ଫେରି ଯିବୁ ତୁ ଅଯୋଧ୍ୟା ଭୂଇଁ। କାନ୍ଦେ ହେବୁ ତୁଇ ଇଆଡ଼େ ଭାଇ ରଖିଲାଣି। ଏବେ ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ।
ଆରେ ଶଳା, ଏ ପୁଣି କଣ ଗୋଟେ ମାଇଲେ ଯେ ହିଟ୍ ମାଇଲେ ପଳେଇଲେ। ନା ନା, ଏଥର କିନ୍ତୁ ସିଓର, ଏ ମହାରାଜା ମରିପାରିବେନି। ଏ ଇନ୍ଦ୍ରକୁ ପରାସ୍ତ କରିଦେଲେ, ଏଡ଼େ ବଡ଼ ଯୋଦ୍ଧାରେ ଯାଇ ଇନ୍ଦ୍ରକୁ ପରାସ୍ତ କରିଦେଲେ, ଇଏ କେବେ ମରିପାରିବେନି। ୟାଙ୍କୁ ଯାଇ ମୁଁ ଟିକେ ଦେଖି ଆସେ।
ଡାକେ, ଡାକେ।
ରହିଯା, ଅଳ୍ପ 2 ମିନିଟ୍।
ଡାକ।
ମହାରାଜେ, ବି ଯୋଦ୍ଧା ପଣରେ ବୀରପଣରେ ଆସିଥିଲେ, କିନ୍ତୁ ଏଇ କୁନି କୁନି ବାଳକ ଆପଣଙ୍କୁ ହିଁ ମାରି ପକେଇଲେ। ଆପଣ ଦି ଭାଇଙ୍କ କାମକୁ ନୁହଁ। ଆଉ ମୁଁ ଭାବିଥିଲି ଏଡ଼େ ଏଡ଼େ ଯୋଦ୍ଧାଙ୍କୁ ପରାସ୍ତ କରିଦେବ, ବଲୁଆ ବଲୁଆ ହେଇଥିବ। ତମେ ଏଇ କୁନି କୁନି ବାଳକ ଯୋଉଟାକୁ ମାରିପାରୁନ। ଏ, ଆଉ ରାଜା ଡାକିବି ଭରତ ମହାପୁରୁ, ଧାଇଁ ଆସ, ଧାଇଁ ଆସ। ଆପଣଙ୍କ ଦୁଇ ଭାଇକି ଏଇ ଦୁଇ ବାଳକ ମାରିକି ଆପଣଙ୍କ ଯଜ୍ଞକୁ ବନ୍ଧନ କରିଛନ୍ତି।
ବାଳକ, କାହିଁ ପାଇଁ ମୋ ଭାଇକୁ କରିଛ ନିହତ? ଏ ବାର ରକ୍ଷା ନାହିଁ ରେ ତୁମର। ଅଧମ ବାଳକ, ଏଡ଼ିକି ସାହସ, ବାଘିଅଛ ବଳେ ଯଜ୍ଞ ବାଘିଅଛ ବଳେ। ମୋର ଦୁଇ ଭ୍ରାତାଙ୍କୁ କରିଛ ନିହତ, ପଥର ଦ୍ୱାର ହୁଏ କମ୍ପନ, ପଥର ଦ୍ୱାର। ରେ ଦୁଇ ପାଷାଣ୍ଡ, ହେବ ଖଣ୍ଡ ଖଣ୍ଡ, ନ ରଖି ପାରିବ ବ୍ରହ୍ମର।
ରଖି ନ ପାରିବ। ଶୀଘ୍ର ପିତା ମାତା କୁସୁମର, ଏକ୍ଷଣି ପେଶିବି ଯମପୁର, ଏକ୍ଷଣି ପେଶିବି ଯମପୁର।
ଆରେ କଣା ହୋଇଲା ବାଳକନା। ଜାଣିନାହୁଁ ତ ଭାଇର। ଆଉ ଥାଉ ତୋର ବୀରପଣ।
ଧରି ଶୋଇବ ଭାଇ ପଳା ତ ଯୋଧକୁ।
ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ତମେ ଯୋଉଟା କଣ ଧରିଛ, ମତେ ଟିକେ ହେଲେ ଦିଅନ୍ତ, ମୁଁ ଟିକେ ତମକୁ ଶିଖନ୍ତି। ଏ କଣ ଧରିଛ କିରେ ତମେ ଯୋଉଟାକ? ବାଣ ଟିକେ ଦବ। ମୁଁ ଜାଣିପାରୁନି। ଏ ବୁଝୁନି।
ଏ ନାଲି ଅଙ୍ଗ।
କାମ କରୁନି ନା କଣ? ବାଣରେ ଆଣି ପଳେଇଲା, ଗଲା ମୋ ବାଣ। ଏ ପୁଅ, ଆମର ଆହୁରି ଯୋଦ୍ଧା ଅଛି ଜାଣିଛୁ? ହନୁମାନଙ୍କର ଡାକୁଛି ରେ ପୁଅ। ଏ ମହାବୀର ହନୁମାନ, ଧାଇଁ ଆସନ୍ତୁ। ଆଜ୍ଞା, ଆଜ୍ଞା, ଆପଣଙ୍କୁ ମହାରାଜା ମାନଙ୍କୁ ମାରିକି ପକେଇଲେ ପକେଇଲେ, ଆଜ୍ଞା, ଯଜ୍ଞ ବି ବନ୍ଧନ କରିଦେଲେ, ମତେ ଉତ୍ତମ ମଧ୍ୟମ ବି ଦେଲେ। ଆଜ୍ଞା, ସତ କଥା। ଆଜ୍ଞା।
ରେ ବଳୁଆ ବାଳକ, କାହିଁ ପାଇଁ ମୋର ପ୍ରଭୁକୁ କରିଛ ନିହତ? ଏଇବାର ତୁମ୍ଭ ନାହିଁ ରେ ନିସ୍ତାର। ଏ ମନ୍ଦମତି ବାଳକର ତୁମ୍ଭ ରକ୍ଷା।
ସୀତା ଚନ୍ଦ୍ର ସୂର୍ଯ୍ୟ ନାହିଁ ମୋର ଦୋଷ। ମୋର ନାହିଁ କିଛି। ରାମ ସୁମାରି ହନୁ କରିଲା।
ଆରେ କଣା ହୋଇଲ ବାଟ ବହଣା। ଆଉ ତୋର ପ୍ରିୟ
ରେ ମନ୍ଦମତି ବାଳକେ, ଏ ଯୁଦ୍ଧ ଖିଆ ଶିଶୁ ଅଜ୍ଞାନ, ଏ ଯୁଦ୍ଧ ଖିଆ ଶିଶୁ ଅଜ୍ଞାନ, ଏ ଯୁଦ୍ଧ ପାଇଁ କିଆ ବଳିଛ ମନ? ଯୁଦ୍ଧ ଖିଆ। ତୁମେ ମଲେ ତୁମ ମାତା କାନ୍ଦିବରେ ଏ ବାଳକେ, ଏ ତୁମେ ମଲେ ତୁମ ମାତା କାନ୍ଦିବରେ, ରଣ ପାଇଁ କିଆ ମନ ଦିଏ ରେ ଯୁଦ୍ଧ। ତୁମେ ହେଲ ପିଲା ଦୁଇଟା, ପର୍ବତକୁ ତୁମେ ହେଲ ପିଲା ଦୁଇଟା, ପର୍ବତକୁ ଛୁଞ୍ଚି ମୂଳ ଦେଖି ପର୍ବତ ଟଳିବ, ଛୁଞ୍ଚି ମୂଳ ଦେଖି ପର୍ବତ ଟଳିବ, ଅନଙ୍ଗ ନରେନ୍ଦ୍ର ଭଣାଇ ଗୀତେ।
ଗୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ଼, ଖଣ୍ଡା କରିଦେବୁ ଏଇ ତୋର କେତେ ଭୂମିରେ ପଡ଼ିବ। କାଇଁ ଆସିଅଛୁ ତେତେ ଦଳ ତଳେ, ଜିଣିବୁ କି ତୁଇ
ଆମର ସଙ୍ଗରେ?
ପଶରେ ଶରଣ ନାହିଁ ନିସ୍ତରଣ, ନଇଲେ ପୁଣି କପାଳ।
ଗୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ଼।
ଏ ବାଳକେ, ଏ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଚନ୍ଦ୍ରମା ପ୍ରାୟ ଦିଶଇ ସୁନ୍ଦର। କୁହରେ କୁମର, ତୁମ କେଉଁ ଦେଶେ ଘର, କେଉଁ ରାଜା ଅଟଇ ରେ ତୁମର ପ୍ରିୟ? ମାତା ନାମ କହି ମନୁ ଫିଟା ସନ୍ଦେଶ, ଶ୍ରୀରାମଚନ୍ଦ୍ର ନାମ ଯେ ଅଯୋଧ୍ୟା ନରେଶ। ପରଶୁରାମ ଦର୍ପ ଭାଙ୍ଗି ବାଳିକୁ ବଧିଛି, ସମୁଦ୍ରେ ବନ୍ଧ ବାନ୍ଧିଣ ରାବଣ ମାରିଛି। ରାବଣକୁ ବିନାଶିଣ ରଖିଛି କିରତି, ସୁକୁମଳ ତନୁ ତୁମ ଦେଖି ଲାଗେ ଭୀତି। କିମ୍ପା ବାନ୍ଧିଛ ଆରେ ବାଳକ ଶିଷ୍ୟ, ଆରେ ବାଳକ ଶିଷ୍ୟ, ଛାଡ଼ି ଦିଅ ତୁମ ପାଶେ ଥିଲେ। ନ ଛାଡ଼ିଲେ ତୁମେ ତ ଆଜ ଯମପୁର ତ, ଆଜ ଯମପୁର ତ ଦେଖିବ ନିଶ୍ଚୟ ଜାଣ, ଆରେ ବାଳୁତ।
ହସି ବୋଲଇ କୁଶ, ଆମ୍ଭେ କ୍ଷତ୍ରିୟ ବଂଶ, ଆମ୍ଭେ କ୍ଷତ୍ରିୟ ବଂଶ, ମରଣ କାଳକୁ ଆମେ ନ ଡରୁ ରେ। ମରିଲେ ସ୍ୱର୍ଗ ଯିବୁ, ମାରିଲେ ଯଶ ନେବୁ, ମାରିଲେ ଯଶ ନେବୁ, ସମ୍ମୁଖ ରଣରେ କ୍ଷତ୍ରୀ ଜନ୍ମ କରିବୁ।
ଶୁଣରେ ବାଳକେ, ନାହିଁ କେ ମୂଲକେ ରଣେ ମତେ ଜିତି ଯିବରେ। ରାମ ବାଣ ଟାଣ ଜାଣ କାଳ ତୁମ୍ଭେ ନ ସହି ପାରିବରେ, ଆରେ ବାଳକ ଜାତି, କିମ୍ବା ଯୁଦ୍ଧେ ବଳାଇଛ ମତିରେ, ଆରେ ବାଳକ ଜାତି। କିଏ ତୁମେ ଶିଶୁ, ଶୈଳ ଶିଖରେ ଆଘାତ ଦେବାକୁ ଚାହଁରେ? ଚଳନ୍ତା ନିଆଁରେ ହାତ ବୁଡ଼ାଇଲେ ଧ୍ୱଂସ ହୋଇଯିବ ନିଶ୍ଚୟ। ଶିଶୁ ତୁମେ ତ ମୂର୍ଖ, ନିଜ ପ୍ରାଣ ମୁକୁଳାଇ ରଖରେ। ଶିଶୁ ତୁମେ ତ ମୂର୍ଖ।
କଥା କହି ଛଳନା, ବିନା ଯୁଦ୍ଧେ ପଳାନା, ବିନା ଯୁଦ୍ଧେ ପଳାନା, ପିଲା ଦେଖି ନାନା କଥା ତୁମେ। ଏତେ ଅଗ୍ନି କାଳନା, ମୃତ୍ୟୁ ବାଟ ବତାନା, ମୃତ୍ୟୁ ବାଟ ବତାନା, ଏକା ବାଣେ ସଞ୍ଜୀବନୀ ପୁର ଦେଖାନା।
ନିଜ ପୁର। ଭୁଲେ ପ୍ରାଣ ହରାଇ ପଡ଼ିବ ଏଠାର। ରେ ରେ ବାଳକେ, ଉଦ୍ଧତର ସୀମାକୁ କରୁଅଛ ଲଙ୍ଘନ, ତେବେ ହେଇଯାଉ ଶକ୍ତିର ପରୀକ୍ଷା।